କବିତାର ଶୀର୍ଷକ ମୋତେ ମାଫ କର। ଥାଉ, ଆଜି ଦିନଟା ମୋତେ ନିଜ ସହ ଭେଟ ହେବାକୁ ଛାଡ଼ିଦିଅ। ବାସ୍, କାଲି ସକାଳୁ ମୁଁ ପୁଣି ସାମିଲ ହେବି ତମ ପଟୁଆରରେ। ନିଜକୁ ଟିକେ ସାମ୍ନାସାମ୍ନି ଭେଟିବି, କିଛି ସମୟ ଗପିବି ନିରୋଳାରେ। ଅନେକ ପ୍ରଶ୍ନ ଅଛି, ଦ୍ୱନ୍ଦ୍ୱ ଅଛି, ଦହନ ଅଛି, ଗୁଡ଼ାଏ ଯୁକ୍ତିତର୍କ ବି ହେଇପାରେ। ଆଜି ଦିନଟିଏ କେବଳ ମୋତେ ମାଫ କର, ମୋତେ ମାଫ କର। ମୁହଁ ଉପରେ ଆଉ ଗୋଟେ ମୁହଁ ପିନ୍ଧି ସଭିଙ୍କ ସାମ୍ନାରେ ମୁରୁକି ମୁରୁକି ହସି, ବନେଇ ଚୁନେଇ କଥା କହି କହି ମୁଁ ଥକିଗଲିଣି। ମୋତେ ଟିକେ ବିଶ୍ରାମ ନେବାକୁ ଦିଅ, ମୋତେ ଟିକେ ବିଶ୍ରାମ ନେବାକୁ ଦିଅ। ମୋ ମୁହଁ ଉପରେ ପିନ୍ଧିଥିବା ମୁହଁକୁ ଥରେ ଖୋଲିଦେବି, ନିଜ ମୁହଁକୁ ଦର୍ପଣରେ ଟିକେ ମନ ଭରି ଦେଖିନେବି। ଦିନକୁ ଦିନ ମୋ ଆଖିରେ ଲିଭି ଆସୁଥିବା ମୋ ଅସଲ ଚେହେରାକୁ ପୁଣି ଥରେ ଆଖିର କାନଭାସରେ ଉତାରି ଆଣିବି। ଆଜି ଦିନଟିଏ କେବଳ ମୋତେ ମାଫ କର, ମୋତେ ମାଫ କର। ଏକଥା ତ ସତ ଯେ ପଟୁଆରରେ ସାମିଲ ଥିବା ସଭିଏଁ ନିଜ ନିଜ ମୁହଁ ଉପରେ ଅନ୍ୟ ଗୋଟେ ଗୋଟେ ମୁହଁ ପିନ୍ଧିଛନ୍ତି। ସଭିଏଁ ନିଜ ନିଜ ନକଲି ଚେହେରା ସହ ବେଶ ଖୁସ୍ ଅଛନ୍ତି ବି, ଯଦି ବି ଠିକ୍ ଅନୁଭବିଲେ ପାରି ହେଇ ପଡ଼ୁଛି। ମୁଁ କିନ୍ତୁ ଅଣନିଶ୍ୱାସୀ, ମୁଁ କିନ୍ତୁ ଅଣନିଶ୍ୱାସୀ ଏଇ ନକଲି ମୁହଁର ଆସ୍ତରଣରେ। ବାସ୍, ଆଜି ଦିନଟିଏ ମୋତେ ଛାଡ଼ିଦିଅ, ମାଫ କର। ଦିନେ ନା ଦିନେ ତ ହାରିବାକୁ ପଡ଼ିବ ଜୀବନ ଯୁଦ୍ଧରେ, ଦିନେ ନା ଦିନେ ତ ହାରିବାକୁ ପଡ଼ିବ ଜୀବନ ଯୁଦ୍ଧରେ। ଜିତିବାର ଲୋଭ ଦେଖାଇ ମୋତେ ଆଉ ଓଟାର ନା ପଟୁଆର ଆଡ଼କୁ। ଆଜି ବିନ୍ଦାସ ଜିଇଁବାକୁ ଦିଅ ମୋତେ, ଖାସ୍ ନିଜ ସହ ନିଜ ମର୍ଜିରେ, ଖାସ୍ ନିଜ ସହ ନିଜ ମର୍ଜିରେ। ଆଜି ଦିନଟିଏ କେବଳ ମୋତେ ମାଫ କର, ମୋତେ ମାଫ କର।